କେତେ ସୁନ୍ଦର ସୁନ୍ଦର, କେତେ ବଡ଼ ବଡ଼, କେତେ ସାଇଜିଆ ସାଇଜିଆ ଭଣ୍ଡା ହେଇଛି। ଠିଆ ହେଇଥିଲା ତରକାରୀ ମିଳେ, ଏଠି ଗୋଟେ ଚଟଣି ମିଳିଛି। ଏଇଟା ବି ଚଟଣି ଆଉ ଏଇଟା ପିଠା ଲେଖା ହେଇଛି। କପଡ଼ା ଆଗ ପିନ୍ଧିବା, ତାପରେ ଗାଧେଇବାକୁ ଯିବା।
ମେନ୍ ମନ୍ଦିର କୋଉଟା?
ମେନ୍ ମନ୍ଦିର ସେ ଭିତରେ। Welcome back your YouTube channel. ତ ବର୍ତ୍ତମାନ ଆମେ ଅଛୁ ତିରୁପତିରେ। ଦେଖିବା ବାହାରର ଭ୍ୟୁ, ଗାଧୁଆ ପାଧୁଆ ହେଇଯାଇଛି। ଆଉ ପାହାଡର ଭ୍ୟୁ, ଏଇ ଯୋଉ ପାହାଡ ଅଛି, ଆକୁ ଯଦି ତମେ ତମ ଆଖିକୁ ଛୋଟ କରି ଦେଖିବ, ଏଠି ତିରୁମାଲାଙ୍କର ଯୋଉ ମାନେ ଶୋଇବା ଅବସ୍ଥାଟା ଦେଖାଯିବ, ମୁହଁଟା ଦେଖାଯାଏ। ତ ବର୍ତ୍ତମାନ ଆମର ସବୁ ଭାଇମାନେ ବାହାରିଲେ, ସାଙ୍ଗମାନେ ସବୁ ଆମେ ବାହାରିଲୁ। ତ ଆଉ ଆମର ଏ ପିଲାଟି ବାହାରିବାକୁ ଏଠିକାର ପାଣିରେ ଦାନ୍ତ ଘଷିଲାଣି। ସେ ଗୋଟେ ସ୍ୱତନ୍ତ୍ର ତାର ବୋତଲ କିଣିକି ଆଣିଲା, ଦାନ୍ତ ଘଷିଲା। ଆଜି ପ୍ରବଳ ରଙ୍ଗ, ଠିକ ଅଛି।
ଏଇ ପାଣିରେ କିନ୍ତୁ ମୁହଁ ଧୋଇଲା, କୁଳିକୁଚା କଲା।
ହଁ, ଏଇ ପାଣି କିନ୍ତୁ ମୁହଁ ଧୋଇଲା, କୁଳିକୁଚା କଲା। ତ ଚାଲନ୍ତୁ ବାହାରିବା, ଆଉ ଡେରି ନାହିଁ। ଟିକେ ଧୋତି ଫୋତି କିଣିବା। ଆଉ ଆମର ବି ମାନେ ଏଇଟା ଡୋନେଟ୍ କରିବାର ଅଛି। ମଧୁ, ମୁଁ ସେଇ ଯୋଉ ଟିକେ ଶୀଘ୍ର ବାହାରି ପଡୁଛୁ ସକାଳୁ, ବେଶୀ ଟାଇମିଂ ବି ଏବେ ହେଇନି। ତ ଗାଇସ୍, ଚାଲ, let's go. ଯୋଉ ଆମେ ଆଜି ଯୋଉ ରାତିରେ ରହିଥିଲୁ, ଏଇଠି ଷ୍ଟେ କରିଥିଲୁ, ବହୁତ ହି ବଢିଆ ରୁମ୍ ଥିଲା। ମାତ୍ର ମାତ୍ର ସାଙ୍ଗମାନେ 1200 ଟଙ୍କାରେ, 1200 ଟଙ୍କା। ଯେହେତୁ ଆମେ 6 ଜଣ ଅଛୁ, ଜଣକେ 200 ଟଙ୍କା ଲେଖା ହିସାବରେ ମାନେ 200 ଟଙ୍କାରେ ଘର ମିଳିଗଲା। ତାପରେ ଆଉ ଗୋଟେ କଥା କହୁଛି, ଆମେ ଯଦି ବ୍ୟାଗରେ ଛତୁଆ ପୁରେଇକି ଆଣି ଦେଇଥାନ୍ତୁ, ଆମର ଖାଇବା ପିଇବାରେ କମ୍ ଖର୍ଚ୍ଚ ହେଇଥାନ୍ତା। କିନ୍ତୁ ଆମେ ଯେତେବେଳେ ଯାଆଁଳାରୁ ବାହାରିଲୁ, ଆମର ଟିକଟ ପ୍ରାଇସ୍ ଥିଲା ମାତ୍ର 320 ଟଙ୍କା, ବେଶୀ ନୁହଁ, ମାତ୍ର 320 ଟଙ୍କା। ଯଦି ବୁଲିବାକୁ ଚାହିଁବେ ଆପଣମାନେ, ଯେମିତି ହେଲେ ଚାରିଆଡ଼େ ବୁଲି ପାରିବେ। ଯଦି ଗାଣ୍ଡି ମସ୍ତାନି
18 କିଲୋମିଟର 800 ଟଙ୍କା ନେଇଗଲେ ଆମକୁ।
ହଁ, ମାନେ ଘରଠୁ ଆଇଲୁ ତିରୁପତି 320ରେ, 1150 କିଲୋମିଟର। ତାପରେ ସାଙ୍ଗମାନେ, ଏଇ ଯୋଉ 18 କିଲୋମିଟର ଆଇଲୁ, ମାନେ ଷ୍ଟେସନଠୁ, ଏଇଟା ଆମର କୋଉ ଜାଗା, ତିରୁମାଲା ନା କଣ ଏମିତି ଅଛି ସମଥିଙ୍ଗ, ଟିକେ ପୂର୍ବରୁ ଚେକିଂ ଟ୍ରାକିଂ ଯୋଉ ମାନେ ଯୋଉଠୁ ଷ୍ଟେପ୍ ଚଢିବୁ, ତା ପଛକୁ ଟିକେ 5-6 କିଲୋମିଟର, ସେତିକି ସାଙ୍ଗମାନେ 800 ଟଙ୍କା।
ଟିକେ ପୂର୍ବରୁ। ଚେକିଂ ପଏଣ୍ଟରେ।
800 କେମିତି?
18 କିଲୋମିଟର 800।
ହଁ, 18 କିଲୋମିଟରକୁ 800 ଟଙ୍କା ନେଇଗଲା। ତ ଚାଲନ୍ତୁ ବାହାରିବା, let's go. ଆମେ ଚାଲିଲୁ ତିରୁପତି ବାଲାଜୀଙ୍କ ଦର୍ଶନ କରିବା ପାଇଁ। ଆଉ ଯେହେତୁ ଆମେ ମୁଣ୍ଡ ନବୁ, ତ ଟିକେ ଜଲ୍ଦି ବାହାରି ପଡୁଛୁ ଆମେ। ଆଉ ଯୋଉ ରୁମ୍ରେ ଥିଲି, ସେ ରୁମ୍ଟା ବି ଦେଖେଇ ଦଉଛି, କାହିଁକିନା ଆପଣମାନେ ବି ଆଇଲେ ଟେନସନ୍ ନେବା ନାହିଁ। ବହୁତ ଆଫୋର୍ଡେବଲ୍ ପ୍ରାଇସ୍, ମାନେ ଏତେ ଶସ୍ତା ରୁମ୍ ମୁଁ ଜାଣିନଥିଲି। ଏମିତି 5-6 ଜଣ ସାଙ୍ଗ ହେଇଯିବେ, ଆସିବେ ଆରାମରେ, ବହୁତ କମ୍ ପଇସା ଆପଣମାନଙ୍କର ଖର୍ଚ୍ଚ ହବ। ଟଙ୍କା 200 ଲେଖା ପଡ଼ିଲା ରୁମ୍ ଜଣକ ଜଣକ ଧରିନିଅ, ଏମିତି କଥା। ତ ଚାଲନ୍ତୁ। ଆଉ ଆମର ଥିଲା କି ଆମେ ବସ୍ରେ ଯାଇଥାନ୍ତୁ ହେରି, ତ ବସ୍ ଦର୍ଶନଟା ଆମର ରହିଯାଉଛି ରାତି 10ଟା ବେଳକୁ। କିନ୍ତୁ ଆମକୁ କାଲି ରାମେଶ୍ୱରମ ପାଇଁ ଟ୍ରେନ୍ ଅଛି, ଯେହେତୁ ଆମକୁ ଆଜି ଜଲ୍ଦି ଯିବାକୁ ପଡ଼ିବ। ମୁଁ ଦେଖେଇ ଦଉଛି ତାଙ୍କ ରୁମ୍ ନମ୍ବର ଏରିଆ। ୟାସ୍ room AC non veg, AC, sorry, AC non AC, contact number ଦେଖିଲେ ତ ମତେ ୟାସ୍ ହୋମ୍ ଷ୍ଟେ ଲେଖା ହେଇଛି। ଆଉ ଦେଖନ୍ତୁ, ଭାଇ ଆମର ନାହାନ୍ତି, ଆମ ପିଲାମାନେ ସବୁ ବ୍ୟସ୍ତ ହେଲେଣି, କଲ୍ ଫଲ୍ କରିକି ବୁଲେଇଲି ଭାଇଙ୍କୁ। କଣ କହିଲେ, ଉଠଉନାହାନ୍ତି?
କଲ୍ କଲି।
ହଁ।
ଭିଡ଼ିଓ କରୁଛୁ, ମୁଁ କଥା ହେବି।
ତ ଗାଇସ୍, ଭାଇ ତେଲୁଗୁ ଗୀତ ରଖୁଛନ୍ତି, ଆମ ଗାଣ୍ଡି ମୁଣ୍ଡ କିଛି ବୁଝିପାରୁନି ଭିତରେ। ସାଙ୍ଗମାନେ, ରାତି 10ଟା ହେଇଥିଲା, ଆମେ ଖାଇବା ପାଇଁ ମାନେ ବାଗ ଖାଇବା ମିଳିଲାନି ନା। ତ ବର୍ତ୍ତମାନ ଆମକୁ ମିଳିଯାଇଛି ଆମର ସାଉଥ ଇଣ୍ଡିଆନ ଷ୍ଟାଇଲ ଇଟିଲି ଆଉ ବରା। ଦେଖିବା ଟିକେ ଖାଇବା ଦେଖନ୍ତୁ, ଠିଆ ହେଇଥିଲା ତରକାରୀ ମିଳେ, ଏଠି ଗୋଟେ ଚଟଣି ମିଳିଛି।
ନାହିଁ।
ଏଇଟା ବି ଚଟଣି ଆଉ ଏଇଟା ପିଠା ଲେଖା ହେଇଛି, ଇଟଲି ଆଉ ବରା। ଦେଖିଲ ଗାଇସ୍, ଏମିତି ସବୁ ଖାଇବା ମିଳିଛି, ସାଉଥ ଇଣ୍ଡିଆନ ଷ୍ଟାଇଲ ଖାଇବା। ବରାଟା ଦେଖନ୍ତୁ କେମିତି।
ऑनियन है, आलू वाला है, ठीक है। आप सबको पूरे एक एक प्लेट है। पूरा पांच प्लेट है।
ପୁରୀ।
छह प्लेट है।
ପୁରୀ କେମିତି ଖାଇବୁ?
ଏଇ ଖାନେ ତ ବନେ ତ।
ଖାଲିରେ ଖାଇବୁ?
हाँ।
ନାଇଁ, ପୁରୀ କେମିତି ଖାଇବୁ? ଖାଲିରେ ଖାଇବୁ, ଘୁଗୁନି?
ଆରେ ଏଠି ଇଏ ନାଇଁ, ତରକାରୀ ତ ହେଇଛି, ଖା ଏଇଠି ଏଇଠି ବା।
ସାମ୍ବର।
ଆଉ ଏଠି ତୁ
चटनी।
ଆରେ ଆଙ୍କ ପୁରୀ ଗୋଟେ ଟେଷ୍ଟ କରି ଦେଖିବୁ। ଖାଲିରେ।
ନାଇଁ, ତତେ ବରାଟା କେମିତି ଲାଗୁଛି ସାଙ୍ଗ?
ବରାଟା ଖାଇନି ରେ।
ଖାଇଲୁ, ବରାଟା ବଢିଆ ଟେଷ୍ଟ।
पहले एक दियो, पूरे टेस्ट करिए।
ବରାଟା ବଢିଆ ହେଇଛି ନା? ମାନେ ବରାଟା ବହୁତ ବଢିଆ ଲାଗୁଛି।
इधर देना, इधर।
ହୋଟେଲଠୁ ଟିକେ ଆଗରେ ଆମେ ସବୁ ବସିକି ଖାଉଛୁ, କିନ୍ତୁ ଖାଇବା ପୁରା ବହୁତ ହି ଟେଷ୍ଟ ଅଛି। ଆଉ କାଲି ଯୋଉ ରାତିରେ ଖାଇଲୁ, ପୁରା ବାଳ ଖାଇଲା ଲେଖା ଲାଗିଲା, କିଛି ବାଳ ବାଗ ଲାଗିଲା। ହଁ କି ନାଇଁ ସାଙ୍ଗମାନେ? କାଲି ରାତିରେ ଯୋଉ ବାଗ ଲାଗିଲା, କିଛି ବାଗ ଲାଗିଲା ନା। ଏଇଠି ବର୍ତ୍ତମାନ ଖାଉଛୁ। ଆଉ ଭାଇଙ୍କୁ ଆମେ କହିଛୁ ଦୋସା। ଦୋସା ଭିତରେ କହୁଛନ୍ତି ଆମର କଣ ଆଳୁ ଅଛି, ତ ଦେଖିବା ଆଇଲେ ଆଳୁ ଅଛି ନା କଣ ସାରୁ ଅଛି କଣ, ଦେଖିଲେ ଜଣା ପଡିବ। କିନ୍ତୁ ଆଳୁ ଅଛି, ଦେଖିଲ ତ। ଆଉ କାଲି ଯୋଉ ଆମେ ଖାଇଥିଲୁ ଭାଇ, ଆଳୁ ଫାଳୁ କିଛି ନାହିଁ ରେ।
କାଲି ଆଳୁ ସରି ଯାଇଥିଲା ରେ।
ହଜାର ନଥିଲା, ଦେଲାନି। ଆଳୁ ଅଛି ଯେ ଏତେ ଟେଷ୍ଟ ନାହିଁ ଆଳୁଟା, ଏତେ ମତେ କାହିଁ ଭଲ ଲାଗୁନି। ଭଲ ଲାଗୁଛି?
ଭଲ।
ତାଙ୍କ ଷ୍ଟାଇଲରେ ବଢିଆ ଅଛି।
କିଛି ମସଲା ନାହିଁ, ଭଲ।
ବେଶୀ ଖାଅନି ସକାଳୁ।
ହଁ, ପାହାଡ଼ ଚଢିବା ବେଶୀ ଖାଉନି।
ଇଣ୍ଡିଆନ ଖାଇବା ଷ୍ଟାଇଲ ବହୁତ ହି ବଢିଆ ଥିଲା। ଆଉ ମାତ୍ର ଆମେ 6 ଜଣ ପୁରା ମନ ଇଚ୍ଛା ଦୋସା, ଇଡଲି, ବରା, ପୁରୀ ଯିଏ ଯାହା ଖାଇପାରିଲା।
ଖାଇବା ବହୁତ
ଟୋଟାଲ ଆମର ବିଲ୍ ହେଲା 510। ଆଉ 10 ଟଙ୍କା ଗୋଟେ ଭାଇ ଖୁସିରେ ଡିସକାଉଣ୍ଟ ଦେଲେ, ଆଉ କଣ କରିବା। ଆଉ କାଲି ରାତିରେ ଏଇ ଲୋକେସନରେ ଖାଉଥିଲୁ, ଏଇ ଯୋଉ କେଟା ଦେଖୁଛନ୍ତି ଏଇଠି ଖାଉଥିଲୁ କି ଭାଇ ଖାଇବା ମାନେ ସତ କଥା କହୁଛି ପୁରା ବେକାର ଭାଇ, ଟୋଟାଲ ବାଗ ନୁହଁ।
ପୁରା ବେକାର।
ମାନେ କଣ ଫାଲତୁ ହେଇଗଲା ଏଇନା।
ମାନେ ସେ ଯୋଉ ଗୋବି ରାଇସ୍, ଗୋବି ନାହିଁ, ଖାଲି ରାଇସ୍,
ରାଇସ୍ ସେ ପୁଣି କଣ ଯୋଉ ଫ୍ରାଏଡ ରାଇସ୍ କି ଫ୍ରାଏଡ ରାଇସ୍ ନୁହଁ, ନର୍ମାଲ ରାଇସ୍।
Normal rice.
ତ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ଆଉ କାହିଁ ସକାଳୁ ଖାଇଦେଲେ ନାଇଁ ନା 2303 ଏମିତି କଣ ସିଢି ରହୁଛି, ତାକୁ ପୁଣି ପାରି କରିବାର ଅଛି।
ସେ ଆଗରୁ
ଚାଲନ୍ତୁ, ଅଟୋରେ ବସିକି ଯାଉଛୁ ହେଲା। ଆଉ
ଅଟୋ ବସି ଯାଉଛୁ ଆମେ, ଶିବରମିଟୁ ଯିବା ପାଇଁ ଯାଉଥିଲୁ। ଆମକୁ ଗୋଟେ ଅଟୋ ବାଲା କହିଲେ 30 ଟଙ୍କା, ଆମେ ଗହଳି ଥିଲା ବୋଲି ମନା କରିଥିଲୁ। କିନ୍ତୁ ଆଗରେ ଆଉ ଗୋଟେ ଅଟୋ ଆସିଲା, ତାର ଖାଲି ଥିଲା ପୁରା, ସିଏ କିନ୍ତୁ କହିଲା 50 ଟଙ୍କା। ଆମେ କହିଲୁ ନା ନା, ପଛରେ କହନ୍ତି 30 ଟଙ୍କା, ତମେ କହୁଛ 50 ଟଙ୍କା।
ଭାଇ ତାଙ୍କ ଭିତରେ
ତାଙ୍କ ତାରେ ମାଡ଼ ଉଡ଼ିଗଲେ। ସିଏ ଲାଷ୍ଟ ଫାଇନାଲ ଡିଲ୍ କଲା 30 ଟଙ୍କାରେ।
ଚାଲ।
ଉପର ଗୋଟେ ଯାଇନଥାନ୍ତା ଆମେ।
ଏ ଏତେ ବାଟ ଆଗକୁ ଆସିନଥିଲେ,
ନାଇଁ, ଆମେ ଉପର ଗୋଟେ ଯାଇଥାନ୍ତେ ନା।
ଉପର ଗୋଟେ ନୁହଁ, ସେ କାଲି ସେଇଠୁ ବୁଲେଇକି ଗଲାନି କି?
ତଳକୁ। ନାଇଁ, ଏଇଆଡେ ଆଣିଥିଲା ବା।
ଆମେ ଆସିକି ପହଞ୍ଚି ଯାଇଛୁ। ଆମର ଅଙ୍କଲ ଆମକୁ 200 ଟଙ୍କା ନେଇଛନ୍ତି।
ଭାଇ, ଏପଟେ ଦେଖନ୍ତୁ ହରିଣ ମାନେ ସବୁ ଚରୁଛନ୍ତି।
ଅଙ୍କଲ ହାତ ଟିକେ ଟିକେ ହାଇ କରିଦେଇଦେ।
ନା, ହାଇ ହାଇ କର, ହାଇ।
ଫାଇନାଲ 200 ଟଙ୍କା ନେଲେ ଆମର ଅଙ୍କଲ, ଆମକୁ 30 ଟଙ୍କା ଲାଗିଲା। ବହୁତ ବାଟ ଘାଟିଟା ଟିକେ ନା ସାଙ୍ଗ, ଠିକ ପଇସା ନେଇଛନ୍ତି ତ ବହୁତ ବଢିଆ ନେଇଛନ୍ତି।
ଘାଟି ଥିଲା।
ତ ଏବେ ଆମର ଷ୍ଟାର୍ଟ ହବ ଜର୍ଣ୍ଣି, ପାହାଡ ଚଢା ହବ। ଆପଣମାନେ ପୁରା ଲାଷ୍ଟ ଯାଇ ଦେଖନ୍ତୁ। ଖାଲି ପାହାଡ ଚଢା ମାନେ ଏଇଠୁ ଅଳ୍ପ ବାଟ ଆମେ ଏମିତି ଚଢି ଚଢି ଯିବୁ, ତାପରେ ସିଢି ଆସିବ, ତାପରେ ଚଢିବୁ।
ତ ଆମର ସାଙ୍ଗ କହିଲା ପାଣି ନେଇକି ଯିବାକୁ, ଯେହେତୁ ତୁ ସିଟ୍ ଚଢି ଗଲେ ଶୋଷ ଲାଗିବ।
ସାଙ୍ଗ କହିଲେ ଆମର ପାଣି ନେଇକି ଯାଉ, କାହିଁକିନା ତାକୁ ସିଢି ଚଢି ଗଲେ ଶୋଷ ଲାଗିଥାଏ।
ତାକୁ କଣ ତମେ ପିଇବନି କେହି ଭାଇ ମାନେ ତ ପିଇବା ଇଏ ତାହେଲେ
ମତେ ଏବେ ଶୋଷ ଲାଗିଲାଣି, ମୁଁ ଏବେ ପାଣି କିଣିବାକୁ ଯାଉଛି, ପାଣି ପିଇବି।
ଟୋଟାଲ ହଉଛି 2400 ସିଢି, ମାନେ 2400 ସିଢି।
2400।
ଆମେ ବର୍ତ୍ତମାନ ଆମର 1200 ସିଢିରେ ଆମ ଟିକେଟ ସ୍କାନ ହବ, ତାପରେ ଚଢିବା।
1200 ସିଟ୍ରେ ଆମ ଟିକେଟ ସ୍କାନ ହବ। ତାପରେ ଆମକୁ
ଆଉ ମୁଁ ଯୋଉ ଆର ବର୍ଷ ଯାଇଥିଲି ବସରେ ଯାଇଥିଲି, କିନ୍ତୁ ଏ ବର୍ଷ ସିଢି ଚଢିକି ଯାଉଛି।
ସାଙ୍ଗମାନେ ଗୋଟେ ଭଲ କଥା କହିବେ, ଆମେ କହିଲୁ ବ୍ୟାଗ ଟା ଥୋଇ ଦେଇକି ଆସିବୁ, ଫ୍ରି ଲଜ୍ ଅଛି କାଉଣ୍ଟରରେ ଥୋଇବା ପାଇଁ। ଇଏ କହିଲା ମଦନ ବ୍ୟାଗ ନାହିଁ ବୋଲି କହିଲା, ମୁଁ ମାନେ ସେମିତି ଚାଲ ଧରିକି ଯିବ ବୋଲି।
ମଦନ ବ୍ୟାଗ ନାହିଁ ବୋଲି ମନା କଲା। ମଦନ ଟା ପଟି
ଭାଇ ସବୁ ଗେଟ ଆଣିକି ଯାଇଛନ୍ତି, ଦେଖନ୍ତୁ ମୁଁ କେମିତି ଯାଇଛି, ମୋର ଭାଇ କିଛି ନାହିଁ।
କିଏ କେତେ ଟଙ୍କା ଯିବ?
ଗେଟ ତମେ ଦେଖିଲ ପୁରା ଚିକନ ଚାକଣ ହେଇକି ଯାଇଛ।
କେହି ପିନ୍ଧି ନାହିଁ ଜାଣେ। ଏରା ଭାଇ ଇଏ ସ୍ପୋର୍ଟସ ଇଏଟା।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଏଠି ପାର୍କ ବି ଅଛି, ବହୁତ ହି ବଢିଆ ଲାଗୁଛି, ବହୁତ ହି ମଜା ଲାଗୁଛି।
ଗୋବିନ୍ଦ ଗୋବିନ୍ଦ।
ଏଇ ଗାଈ ଝରଣା ଦେଖିଛ?
ଚପଲ ଥୋଇବେ ଏଠି ମ୍ୟାଡ଼ାମ।
ଗାଈ ସବୁ ଝରଣା ଦେଖିଛ?
ଗାଇସ୍, ଏଠୁ ମାନେ ମନ୍ଦିର ପାହାଡ ସିଢି ଚଢିଲା ବେଳକୁ ଏଠି ଗୋଟେ ଛୋଟ ୱାଟରଫଲ ଟି ଅଛି, ଦେଖନ୍ତୁ ଗାଇସ୍,
ଚପଲ କାଢିବାକୁ ପଡିବ।
ବହୁତ ସୁନ୍ଦର ୱାଟରଫଲ ଟିଏ। କୁଆଡୁ ସେ ଉପରୁ ପାଣି ଆଉଛି, ଆଉ ଝରଣା ଉପରୁ ସିଆଡୁ ପାଣି ଆଉଛି। ଆଉ ପାହାଡ ଚଢିବା ପୂର୍ବରୁ ଏଠି ତିରୁବାଲାଙ୍କର ଗୋଟେ ଅଛି, ମାନେ ଫଟୋ ଭଳିଆ ଏମିତି ଅଛି, ନଡିଆ ସବୁ ଫଟଉଛନ୍ତି।
ଏ
ଚପଲ ଥୋଇକି ଯିବାକୁ ପଡିବ, ଚପଲ ଥୋଇକି ଯିବାକୁ। ସାଙ୍ଗମାନେ ଚଢିବା ଷ୍ଟାର୍ଟ ହେଇଗଲାଣି।
ଗାଇସ୍, ଆମେ ଚଢିବା ଷ୍ଟାର୍ଟ ହେଲା।
ଆଉ ଫାଇନାଲି ଆମେ କେତେ ସିଢି ଚଢିଛୁ? ମାତ୍ର 44ଟି ସିଢି ଚଢିଛୁ। ଆଉ 2400 କିଲୋମିଟର ଆମକୁ ଚଢିବାର ଅଛି।
କିଲୋମିଟର ନୁହଁ, ଷ୍ଟେପ୍।
ଷ୍ଟେପ୍ 2400 ଷ୍ଟେପ୍ ଆମକୁ ଚଢିବାର ଅଛି।
ସେପଟେ ଚାଲିଲେ ହବନି,
ଚାଲନ୍ତୁ ଯିବା।
ସେପଟୁ ଚାଲୁନ।
ସେପଟେ ଚାଲ, ସେପଟେ ଚାଲ।
ତ ହେ ଗାଇସ୍, ଫାଇନାଲି କେତେ ସାଙ୍ଗ ସିଢି ଚଢିକି ଆଇଲେ?
ପ୍ଲସ୍।
200 ପ୍ଲସ୍ ସିଢି ଚଢି ସାରିଲି। ତାପରେ ଟିକେ ହାଲିଆ ହେଇଗଲୁଣି ଆମେ, ତ ତେଲା ମାଇଲୁଣି। ଦେଖିପାରୁଥିବେ ସବୁ ଏଠି ବସିଛନ୍ତି। ଆଉ ଏଠି ଟିକେ ଫାଙ୍କା ଅଛି, ସେଠୁ ଏମିତି ବି ମାନେ ପୁରା ଟେନସନ ନାହିଁ। ଏଇଠୁ ଏଠି ବି ଟେନସନ ନାହିଁ। ଦେଖନ୍ତୁ ଏଠି ପୁଣି ଛାତ ଏରିଆ ସବୁ ଅଛି। ଯାହା ହଉ ସବୁ ବ୍ୟବସ୍ଥା ଅଛି, ମାନେ କିଛି ଆପଣମାନଙ୍କୁ ହଇରାଣ ହବାକୁ ପଡିବନି କି ଅସୁବିଧାର ସମ୍ମୁଖୀନ ହବାକୁ ପଡିବନି। ତଳେ ଲାଟ୍ରିନ୍ ବାଥରୁମ୍ ଅଛି, ବ୍ୟାଗ ଏରିଆ ରଖିପାରିବେ, ସେ ବ୍ୟାଗ ଏରିଆ ଉପରେ ଆପଣମାନଙ୍କୁ ମିଳିଯିବ। ଆଉ କଣ ଦରକାର ଆଜ୍ଞା? ଏଠିକି ଆମେ ହାଲିଆ ହେଇଗଲୁ, ଏଠି ଟିକେ ବସୁଛୁ, ଟିକେ ରେଷ୍ଟ ନେବା, ତାପରେ ବାହାରିବା।
କଣ ବସ୍ ଆସିନି, ଚାଲିକି ଆସି।
ବସରେ ଆସିବେନି,
ଚାଲିକି ଆସିଲେ ପ୍ରକୃତ ଏନ୍ଜୟଟା କରିପାରିବ।
ଚାଲିକି ଆସିଲେ ପ୍ରକୃତ ଏନ୍ଜୟଟା କରିପାରିବେ। ଗୋବିନ୍ଦା ଗୋବିନ୍ଦା। ତ ଗାଇସ୍, କିନ୍ତୁ ପାଣି ଜାଗାରେ ଗୋଟେ ଅଛି ଜିନିଷ ଦେଖନ୍ତୁ, ଆଉ ଟିକେ
ନିଜ ହାତରେ ପିଇବେ, ଏଇଟା ପୋକ ନୁହଁ, ଏଇଟା ସାଁବାଳୁଆ।
ସଂବଳଟା ଅଛି ଯେହେତୁ ହଁ ବୁଢିଆଣୀ ଯେହେତୁ ଜଙ୍ଗଲ ଏରିଆ ତ ସେମିତି କହିହବନି, ତାକୁ ହାତରେ ପିଇବେ ବେଟର।
ଆଉ ଗୋଟେ ବୁଢୀ ଗଲା ତା ପାଖକୁ। ନିଜ ହାତରେ ପିଇବେ।
ଆଉ ପ୍ଲାଷ୍ଟିକ ବୋତଲ ଉପରକୁ ଆଲାଉ ନାହିଁ।
ଘରୁ ଗିଲାସ ନେଇକି।
ହଁ ସେ ବାଦଲ,
ଏ ଧୀରେ ଧୀରେ ଯିବ, କାହିଁ ଏତେ ଜୋର ଯାଉଛେ?
ଚାଲନ୍ତୁ, let's go. ଆହୁରି ଆମକୁ 1200 କିଲୋମିଟର ସ୍କାନ କରିବାକୁ ପଡିବ। ଆମର ଯୋଉ ଟିକଟ କଟା ହେଇଛି, ସରି, ଆଉ 1000 ସିଢି ପରେ ଆମକୁ ଟିକଟ ସ୍କାନ କରିବାକୁ ପଡିବ। ଚାଲନ୍ତୁ।
ତ ଗାଇସ୍, ଫାଇନାଲି କେତେ ସିଢି ଚଢିକି ଆଇଲେ? କେତେ ସିଢି ଚଢିକି ଆଇଲେ କର?
ତ ଫାଇନାଲି ସାଙ୍ଗମାନେ, ଆମେ 600 ସିଢି ଚଢିକି ପଳେଇ ଆସିଲୁଣି।
600 ପୁରା ଫାଟି।
ମୁଁ କହିଲି 600, ମତେ ଦେଖଉନୁ।
ସିରିୟସଲି ପୁରା ହାଲତ ଖରାପ ହେଇଗଲାଣି ଗାଇସ୍। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଏବେ ଆମେ ଦେଖଉଛୁ, ଯଦି ଆମେ କିଛି ଖାଇବାକୁ ନ ପାଇବୁ, ଭଣ୍ଡା ତୋଳିକି ଖାଇବୁ। ଦେଖନ୍ତୁ ଗାଇସ୍, ଦେଖିପାରୁଥିବେ ଏତେ ଘଞ୍ଚ ଜଙ୍ଗଲରେ କେତେ ସୁନ୍ଦର ସୁନ୍ଦର, କେତେ ବଡ଼ ବଡ଼, କେତେ ସାଇଜିଆ ସାଇଜିଆ ଭଣ୍ଡା ହେଇଛି ଗାଇସ୍। ଦେଖିଲେ ତ ଗଛଟା? କାଇଁ ଆଉ କୋଉଠି ଭଣ୍ଡା ଗଛ ନାହିଁ। ଏତେ ଘଞ୍ଚ ଜଙ୍ଗଲ, କିନ୍ତୁ ସେଇଠି ଗୋଟିଏ ଭଣ୍ଡା ଗଛ ଅଛି। I like this. ଆଉ କଣ ଏକ୍ସପିରିଏନ୍ସ କହିବ ତମେ? ତିରୁପତି ଆସିକି କେମିତି କଣ ଲାଗୁଛି, ଖାଇବା, ଏଠାକାର କଲଚର, ଏଠାକାର ଲୋକମାନଙ୍କ ସାଙ୍ଗେ ମିଶିକି?
ବଢିଆ ଲାଗୁଛି, ଖାଇବା ବି ବଢିଆ ଅଛି।
କିନ୍ତୁ ଇଞ୍ଜିନ ଛୋଟ ଅଛି ଆଉ।
19ଟା ସିଢି ଅଛି ଚଢିବା ପାଇଁ।
ଆମର ରହିକି ଏଠି ବିଜନେସ ମ୍ୟାନ ବିରିୟାନୀ ବିରିୟାନୀ କହୁଛି।
ଏଠି ମୋବାଇଲ ବିରିୟାନୀ ବିରିୟାନୀ।
ବିରିୟାନୀ ବିରିୟାନୀ ଡାକିଲି ଟିକେ।
ଡାକେ ଟିକେ ବିରିୟାନୀ ଚାଏ ଚାଏ।
ଭଲ କଥା।
ଡାକି ଟିକେ।
ଟ୍ରେନରେ ରଖା ହବ, ଏଠି ରଖା ହବ।
ହଉ। ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ। ସିଢି କମ୍ପ୍ଲିଟ ହେଇଗଲା।
ବହୁତ କଷ୍ଟ ପରିଶ୍ରମ କରି ଆମେ ଫାଇନାଲି ସାଙ୍ଗମାନେ ପହଞ୍ଚି ଯାଇଛୁ।
2400 ସିଢି କମ୍ପ୍ଲିଟ ହେଇଯାଇଛି। ଆଉ ମନ୍ଦିର ଭିତରେ 2388 ସିଢି କମ୍ପ୍ଲିଟ ହେଇଯାଇଛି।
2388।
ମନ୍ଦିର ଭିତରେ ଆମକୁ ବହୁତ ସୁନ୍ଦର ଲାଗୁଛି।
ବଢିଆ ବଢିଆ ସୁନ୍ଦର ମାଙ୍କଡଟେ ବସିଛି।
ବଢିଆ ସୁନ୍ଦର ମାଙ୍କଡ ବସିଛି, ଦାଢି ନିଶ ବଢିଆ ଫେସ୍ କଟିଂ କରିଛି। ଟିକେ ବ୍ୟାକ୍ କ୍ୟାମେରା କରି ଆପଣ ମାନଙ୍କୁ ଦେଖନ୍ତୁ ଗାଇସ୍, ଦେଖିଲ?
ହାଇ ହାଇ।
ଆଉ ମନ୍ଦିରକୁ ଆମେ ବର୍ତ୍ତମାନ ପ୍ରବେଶ କରୁଛୁ, ଯୋଉଟା କି ସିଢି ବାଟେ ଆମେ ଯାଉଛୁ।
ଏଠି
ରାଇଟ୍ ସାଇଡରେ ଏମିତି ଦୋକାନ ରହିଯାଉଛି। ଆଉ ଗୋଟେ ମେନ୍ କଥା କି ଆମେ ଜିନିଷ ପତ୍ର, ଆମ ଯାହା ସବୁ ବ୍ୟାଗ ପତ୍ର ଥିଲା, ସବୁ ତଳେ ରଖିଦେଇଛୁ, ଯୋଉଟା କି ଉପରକୁ ଆସିବ ଭାରି। ନାଇଁ, ଏ ଦରକାର ନାହିଁ, ଦରକାର ନାହିଁ। ତ ଯୋଉଟା କି ଆମର ସବୁ ବ୍ୟାଗ ପତ୍ର ଏଠି ଆମେ ଉପରକୁ ନେଇ ଆସୁ, ସେଟା ସବୁ ମାଗଣା ହେଲା। ତ ଆପଣମାନଙ୍କୁ ବି ଏଠି ଗୋଟେ ଜାଗା ନାଁ କହୁଛି ଶ୍ରୀନିବାସ କମ୍ପ୍ଲେକ୍ସ। ସେଠି ବି ଆପଣ ଲକର ଫକର, ଲକର ଆଉ ରହିବାକୁ ବି ଘର ଏରିଆ ମିଳିଯିବ, କିଛି ଅସୁବିଧା ନାହିଁ। ଏବେ ଚାଲନ୍ତୁ ଯିବା। ଜଣେ ଭାଇ ପଚାରିଥିଲେ ତିରୁପତି ଯାଇଛ, ଚୁଟି କୋଉଠି ଦାନ କରାହେଉଛି, ତ ସେଇଟା ବି ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ବିନା ସ୍କିପ୍ ନ କରି। ଚାଲନ୍ତୁ ଯିବା ସେଇଠି। ଆଉ ମୋ ସାଙ୍ଗମାନେ ସବୁ ଏମିତି ଆସୁଛନ୍ତି। ହାଇ ଟିକେ କରିଦିଅ ଭାଇ।
ସାଙ୍ଗମାନେ।
ହାଇ ହାଇ।
ଆଉ ଆମର ଛୋଟୁ ଆମର ପଛରେ ଆଉଛି। ତା ଟିକେ ଗୋଡ଼ ଯେହେତୁ ଗାଡ଼ି ଆକ୍ସିଡେଣ୍ଟରେ ଖରାପ ହେଇଯାଇଛି, ମାଲ ଟିକେ ପିଇ ଗାଡ଼ି ଚଲାଉଥିଲା। ଚାଲନ୍ତୁ ଯିବା ଆଗକୁ। ତ ଏ ଗାଇସ୍, ଫାଇନାଲି ଆମେ ଚୁଟି ଦାନ କରିଦେଇଛୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ।
ଫାଇନାଲି ସାଙ୍ଗମାନେ ଆମେ
ଆଉ ଆମର ତିନିଟା ସାଙ୍ଗ ସେଠି ବସିଛନ୍ତି। ତ ବର୍ତ୍ତମାନ ଯିବା ଆମେ ଦର୍ଶନ କରି କପଡ଼ା କିଣିବା। କପଡ଼ା କିଣିଲା ପରେ ଟିକେ ଗାଧେଇବା, ତାପରେ ଆସ ଗାଇସ୍, ଆସ। ସାଙ୍ଗମାନେ ଆମର ସବୁ ଅପେକ୍ଷାରେ ବସିଥିଲେ। ଗାଧେଇବା ଆସୁନ, ତମେ ଗାଧେଇବନି କି? ଆରେ ଗାଧେଇବା, କେତେ ନୂଆ କପଡ଼ା ପିନ୍ଧିବା। ଆସ, ଆଉଥରେ ଗାଧେଇ ପଡେ। ସାଙ୍ଗମାନେ, ଆଉ ଚାଲନ୍ତୁ ଯିବା ଏବେ। ଫାଇନାଲି ଦର୍ଶନ ହେଲା, ହେଇନି କିନ୍ତୁ ଆଗକୁ ଅଛି। ତ ସ୍ନାନ କରିବା, ତାପରେ ଦର୍ଶନ କରିବା। ଚାଲନ୍ତୁ। କେତେ ଲୋକ ଗାଇସ୍! ହଁ, ଏ କପଡ଼ା ଆଗ କିଣିଦବା। କପଡ଼ା ଆଗ କିଣିଦବା, ତାପରେ ଗାଧେଇବାକୁ ଯିବା। କପଡ଼ା ଆଗ କିଣିଦବା, ତାପରେ ଗାଧେଇବାକୁ ଯିବା।
ହଁ ଯେ, ମେନ୍ ମନ୍ଦିର କୋଉଟା?
ମେନ୍ ମନ୍ଦିର ସେ ଭିତରେ, ଏ ଯୋଉ ଗୋଲ୍ଡେନ ଟା ଦେଖିନୁ, ତା ଭିତରେ।
ଆମକୁ ସିଆଡେ କରିଦେଲେ, ସେ ଦେଖଉଥିଲେ।
କିଏ? ଆମେ ପୁଣି ନା ବୁଲିକି ଯିବା। ଗାଧେଇବା।
ଏଇପଟେ ଏଣ୍ଟ୍ରି ନେଇକି।
ନା, ଏପଟେ ଏଣ୍ଟ୍ରି, ଏପଟେ ବାହାରିବା ଏକ୍ଜିଟ୍। ହଁ, ଆସ। ହଉ, ଚାଲ ଚାଲ, ଆସ। ସାଙ୍ଗମାନେ, ଆମର ଫାଇନାଲି କପଡ଼ା କିଣା ହେଇଯାଇଛି ଥାକେ। ଆଉ ଏ ଉପରେ କଣଟା ଅଛି ଆପଣମାନେ କମେଣ୍ଟରେ କହିବେ। ତ ଆମେ ବର୍ତ୍ତମାନ ଚାଲିଲୁ କୁଆଡେ ନା ସ୍ନାନ କରିବା ପାଇଁ। ତାପରେ ସ୍ନାନ କରିକି ଆସିଲା ପରେ ଆମେ ବାହାରି ପଡିବୁ ଦର୍ଶନ ପାଇଁ। ଗୋବିନ୍ଦା ଗୋବିନ୍ଦା।
ଗୋବିନ୍ଦା ଗୋ।
Please take care of your personal belongings. Those
ସାଙ୍ଗମାନେ, ଫାଇନାଲି ଆମେ ତିରୁପତି ବାଲାଜୀଙ୍କ ମନ୍ଦିର ଦର୍ଶନ କରିଦେଇଛୁ। ଆଉ ଭାରି କଷ୍ଟରେ, ମାନେ 4-5 ଘଣ୍ଟା ବସିବାକୁ ପଡ଼ିଲା।
କଷ୍ଟର ସହ କରିଛୁ। ନୁହଁ, 6-7 ଘଣ୍ଟା।
6-7 ଘଣ୍ଟା ପରେ ଆମକୁ ବସିବାକୁ ପଡିଥିଲା। ଆଉ ଏତେ କଷ୍ଟ ଯେ ମାନେ ଆଉ ଛାଡ଼, କିନ୍ତୁ ଆଉ ଭଲରେ ଭଲରେ ଠାକୁରଙ୍କ ଦର୍ଶନ ହେଲା।
ଦର୍ଶନ କିନ୍ତୁ ବହୁତ ଭଲ ହେଲା।
ଆଉ ଆଜି ଗୋଟେ ବଢିଆ ଦିନରେ ଆମେ ଆଇଛୁ, ଯୋଉଟା କି ମାନେ ଆଜି ଆଗରେ ଆଜି କିଛି ପର୍ବ ଥିଲା ଯେ ହାତୀ ଆଉ ବାଜା, ମାନେ ଗୋଟେ ୟୁନିକ୍ ଷ୍ଟାଇଲ ଆମକୁ ଲାଗିଲା, ସାଉଥ ଇଣ୍ଡିଆନ ଷ୍ଟାଇଲର, ଯେମିତି ହାତୀ ଫାତି କେରଳାରେ ଯେମିତି ପୂଜା ହୁଏ, ସେମିତି ହାତୀ ସବୁ ଆସିଛନ୍ତି।
ଆଉ ଦେଖିବା ଟିକେ ବହୁତ ସାରା ଭିଡ଼ ବି ଅଛି, ଦେଖିବା ଟିକେ ବହୁତ ସାରା ଭିଡ଼ ଅଛି। ହଁ, ତ ଦେଖନ୍ତୁ, ମୁଁ ବ୍ଲଗ ବନଉଛି ବୋଲି ଏଠି ଲୋକମାନେ ମତେ ବାଇଆ ପାଗଳ କହିଲି। ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା, ଏଇଠି ଟିକେ ଫଟୋ ଉଠେଇବା, ତାପରେ ଯିବା। ଭାଇ, ସେଇ ବ୍ଲଗଟା ଆପଣମାନେ ପୁରା ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ କୋଉଠି ଆପଣମାନେ ମୁଣ୍ଡ ଚୁଟି ଦାନ କରିବେ, ତା ବାଦେ କୋଉଠି ଆପଣମାନେ ସ୍ନାନ କରିବେ, ଆଉ କୋଉଠୁ କେତେ ରେଟ୍ ପ୍ରାଇସ୍ ଆପଣମାନଙ୍କୁ ଜଣା ପଡ଼ିଯିବ। ତ ଫାଷ୍ଟ ତ ସେମାନେ ରେଟ୍ ଡାକିବେ, ଏଇଟା 350, ସେଇଟା 200, ଏଇଟା ଏମିତି ସେମିତି। ତ ଗୋଟାଏ ରେଟ୍ କରିଦା ଫାଇନାଲ୍ କରିଦେବ। ତାପରେ ଯଦି ସିଏ ଅଧିକା କହେ, ତା ଆଗ ଦୋକାନକୁ ପଳେଇବ। ଏମିତି ସିଷ୍ଟମ୍ କଲେ ତମକୁ ରେଟ୍ କମ୍ ପଡ଼ିବ। ତା ବାଦେ ଖାଇବା ପାଇଁ ଟିକେ ହାଇ ଚାର୍ଜ ରେଟ୍ ରହିବ। ତ ବର୍ତ୍ତମାନ ଦେଖନ୍ତୁ, ଏତେ ବି ହାଇ ଚାର୍ଜ ନୁହଁ। ଦେଖନ୍ତୁ, ଧାଡ଼ି ଧାଡ଼ି ହେଇକି ଦୋକାନ ଅଛନ୍ତି। ଆଉ ଆମର ଏଠି ବନ୍ଧୁ ମିତ୍ର କଣ ସବୁ ଯାଉଛନ୍ତି, ଆଉ ଜଣେ ଆମର ପଛରେ ଆସୁଛନ୍ତି, ଯେହେତୁ ସେ ଟିକେ ଗୋଡ଼ ଟିକେ ତାଙ୍କର ଇଏ ହେଇଯାଇଛି ଫ୍ରାକ୍ଚର।
ଡିଏନ୍ ଭଲ, ଡିଏନ୍ ଭଲ।